ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକ ବନ୍ଧୁ, ଆସନ୍ତୁ ଜାଣିବା ଓସେପାଙ୍କ ନିର୍ଦ୍ଦେଶ ଅନୁସାରେ 2026-27 ଶିକ୍ଷାବର୍ଷର ବିଦ୍ୟାଳୟ ସ୍ତରୀୟ ସ୍ୱଚ୍ଛତା ସପ୍ତାହ ପାଳନର ଡେ ୱାଇଜ୍ ଆକ୍ଟିଭିଟି ଯେଉଁ କରିବା, ତା'ର ରିଜଲ୍ୟୁସନ୍ଟି କିପରି ଲେଖିବା। ଡେରି ନକରି let's start. ଏହି ରିଜଲ୍ୟୁସନ୍ଟି ସ୍କୁଲ ସେଫ୍ଟି କମିଟି ରେଜିଷ୍ଟରରେ ଲେଖାଯିବ। ଏ ରେଜିଷ୍ଟରଟି ଖୋଲିବା। ରିଜଲ୍ୟୁସନ୍ ଲେଖିବା ପୂର୍ବରୁ ଗୋଟେ ଟାଇଟେଲ୍ ଦେବେ, ସ୍ୱଚ୍ଛତା ସପ୍ତାହ ପାଳନ 2026, day wise activities of school safety week 2026। ଦିବସ 1, 8/8/2026 ଶନିବାର। ମୋର ଶନିବାର କରିଛି, ଆପଣ ଯେଉଁ ଦିନ କରିଥିବେ ପ୍ରଥମ ଦିବସ ଡେଟ୍ ଦେବେ। ପ୍ରଥମ ଦିବସରେ ଏସ୍ଏମ୍ସିର ସଭ୍ୟସଭ୍ୟା, ସ୍କୁଲ କ୍ୟାବିନେଟ୍ ଏବଂ ମୀନା କ୍ୟାବିନେଟ୍ର ସଭ୍ୟସଭ୍ୟାମାନଙ୍କୁ ନେଇ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ 2026-27 ଶିକ୍ଷାବର୍ଷ ନିମନ୍ତେ ନୂତନ ବିଦ୍ୟାଳୟ ସୁରକ୍ଷା କମିଟି, ସ୍କୁଲ ସେଫ୍ଟି କମିଟି ଗଠନ କରାଗଲା। ବିଦ୍ୟାଳୟର କ୍ୟାମ୍ପସ୍, ଶ୍ରେଣୀ ଗୃହ, ଓଭରହେଡ଼୍ ପାଣି ଟାଙ୍କି ସଫା କରାଗଲା। ଶ୍ରେଣୀ ଗୃହ ଏବଂ ବିଦ୍ୟାଳୟ ପରିସରରେ ପଡ଼ିଥିବା ଅଳିଆ ଆବର୍ଜନା, ଅଦରକାରୀ ଆସବାବପତ୍ର, ଇ ୱେଷ୍ଟ ଏବଂ ପୁରୁଣା ଅଦରକାରୀ ଜଳ ବିଶୋଧନ ଗୁଡ଼ିକ ଅପସାରଣ କରାଗଲା। ବିଦ୍ୟାଳୟର ଶୌଚାଳୟ ଏବଂ ପାନୀୟ ଜଳ ଟେପ୍ ପଏଣ୍ଟ ଗୁଡ଼ିକ ଯାଞ୍ଚ କରାଗଲା। ଡକୁମେଣ୍ଟେସନ୍ ନିମନ୍ତେ ଏକ ଫଟୋ ଉତ୍ତୋଳନ କରାଗଲା। ସର୍ବଶେଷରେ ସମସ୍ତ ସଭ୍ୟସଭ୍ୟାମାନଙ୍କୁ ଚା ବିସ୍କୁଟ ପ୍ରଦାନ ପୂର୍ବକ ଧନ୍ୟବାଦ ଜଣାଇ ପ୍ରଥମ ଦିବସର ବିଦ୍ୟାଳୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ସମାପ୍ତି ଘୋଷଣା କରି ସମସ୍ତଙ୍କୁ ବିଦାୟ ପ୍ରଦାନ କରାଗଲା। ତଳେ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ବାମ ପଟରେ ସମସ୍ତ ସଭ୍ୟସଭ୍ୟାମାନଙ୍କର ସ୍ୱାକ୍ଷର ରହିବ। ପ୍ରଥମ ଦିନର ଶେଷ। ଦ୍ୱିତୀୟ ଦିବସ, ବିଦ୍ୟାଳୟ ସୁରକ୍ଷା ସପ୍ତାହ ଡେ ୱାଇଜ୍ ଆକ୍ଟିଭିଟି, ଦିବସ 2, 10/8/2026 ସୋମବାର। ବିଦ୍ୟାଳୟ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ବିଦ୍ୟାଳୟ ସୁରକ୍ଷା କମିଟିର ସଦସ୍ୟମାନେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହାୟତାରେ ସମ୍ପାଦିତ ହୋଇଥିଲା। ଯଥା ବିଦ୍ୟାଳୟ ସୁରକ୍ଷା ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର କୋଠାବାଡ଼ି, କାନ୍ଥ, ଛାତ, ପିଲର ଆଦି ଷ୍ଟ୍ରକ୍ଚରାଲ କାର୍ଯ୍ୟଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ ତାହା ଯାଞ୍ଚ କରାଯାଇ ଆବଶ୍ୟକ ମରାମତି ନିମନ୍ତେ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। 2 ନମ୍ବର ପଏଣ୍ଟ ଅଛି, ବିଦ୍ୟାଳୟର ଶ୍ରେଣୀଗୃହର ଆସବାବପତ୍ର, ଝୁଲୁଥିବା ବିଦ୍ୟୁତ ତାର, ପଙ୍ଖା ଏବଂ ଅନ୍ୟାନ୍ୟ ନନ୍ ଷ୍ଟ୍ରକ୍ଚରାଲ ସାମଗ୍ରୀ ଯାହା ବିପଦ ସୃଷ୍ଟି କରିପାରେ ତାହା ଯାଞ୍ଚ କରାଯାଇ ଆବଶ୍ୟକ ପରିଚାଳନା କରାଯିବା ସହିତ ଅନାବଶ୍ୟକ କାଗଜପତ୍ର ଗୁଡ଼ିକୁ ଡଷ୍ଟବିନ୍ରେ ପକାଯାଇଥିଲା। ପଏଣ୍ଟ 3, ବିପଦ ଆଶଙ୍କା କରାଯାଉଥିବା ସ୍ଥାନ ଚିହ୍ନଟ, ମ୍ୟାପିଂ ଅଫ୍ ହାଜାର୍ଡ଼। ବିଦ୍ୟାଳୟର ପରିସରରେ କେଉଁଠାରେ ବଡ଼ ବା ଛୋଟ ବିପଦ ରହିଛି, ଯେପରିକି ଖୋଲା ନାଳ, ଭଙ୍ଗା ଚଟାଣ, ଖୋଲା ବିଦ୍ୟୁତ ବୋର୍ଡ଼ ଇତ୍ୟାଦି ଚିହ୍ନଟ କରାଯାଇ ତା'ର ତାଲିକା କରାଯାଇ ଆବଶ୍ୟକ ମରାମତି ଓ ରିପ୍ଲେସମେଣ୍ଟ ବା ପରିବର୍ତ୍ତନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଗଲା। 4 ନମ୍ବର, ସମ୍ବଳର ଆକଳନ, ଆସେସମେଣ୍ଟ ଅଫ୍ ରିସୋର୍ସ। ଚିହ୍ନଟ ହୋଇଥିବା ବିପଦଗୁଡ଼ିକୁ କିପରି ସୁଧାରାଯିବ ଏବଂ ସେଥିପାଇଁ କ'ଣ ସବୁ ସରଞ୍ଜାମ ବା ସମ୍ବଳ ଦରକାର ତାହାର ଆକଳନ କରାଯାଇଥିଲା। ଡକୁମେଣ୍ଟ ନିମନ୍ତେ ଏକ ଫଟୋଚିତ୍ର ଉତ୍ତୋଳନ କରାଯାଇଥିଲା। ଦିବସ 3, 11/8/2026 ମଙ୍ଗଳବାର। ବିଦ୍ୟାଳୟ ସୁରକ୍ଷା ସପ୍ତାହର ତୃତୀୟ ଦିବସରେ ମୁଖ୍ୟତଃ ପ୍ରଥମ ଦିନର ଚିହ୍ନଟ କରାଯାଇଥିବା ବିପଦଗୁଡ଼ିକର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟଗୁଡ଼ିକ ବିଦ୍ୟାଳୟ ପରିଚାଳନା କମିଟି SMC, ସ୍ଥାନୀୟ ପ୍ରଶାସନ ତଥା ଅଭିଭାବକମାନଙ୍କ ସହାୟତାରେ କରାଯାଇଥିଲା। ମରାମତି କାର୍ଯ୍ୟ, ଫାଟିଯାଇଥିବା ମହଲା, କାନ୍ଥ ଏବଂ ଛାତର ମରାମତି କରାଯାଇଥିଲା। ବିଦ୍ୟାଳୟ ପରିସରରେ ଥିବା ବିଭିନ୍ନ ଗାତଗୁଡ଼ିକ ପୂରଣ କରାଯାଇଥିଲା। ବିଦ୍ୟାଳୟ ପାଖରେ ଥିବା ଖାଲି ପୋଖରୀ, କୂଅ ଓ ନାଳ ଆଦିକୁ ସୁରକ୍ଷିତ କରାଯିବା ନିମନ୍ତେ ପରିଷ୍କାର କରାଯାଇ ବ୍ଲିଚିଂ ପାଉଡ଼ର ସିଞ୍ଚନ କରାଯାଇଥିଲା। ଜ୍ୱଳନଶୀଳ ଏବଂ ବିଷାକ୍ତ ପଦାର୍ଥ ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯାଇ ନିରାପଦ ପାନୀୟ ଜଳ ବ୍ୟବସ୍ଥାକୁ ସୁରକ୍ଷିତ କରାଯାଇଥିଲା। ଜରୁରୀକାଳୀନ ନମ୍ବର, ହେଲ୍ପଲାଇନ୍ ନମ୍ବର ଗୁଡ଼ିକୁ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରାଯାଇଥିଲା। ଡକୁମେଣ୍ଟେସନ୍ ନିମନ୍ତେ ଫଟୋଚିତ୍ର ଉତ୍ତୋଳନ କରାଯାଇଥିଲା। ଦିବସ 4, ଡେଟ୍ 12/8/2026 ବୁଧବାର। ବିଦ୍ୟାଳୟ ସୁରକ୍ଷା କମିଟି ଓ SMC ସଦସ୍ୟଙ୍କ ସହାୟତାରେ ଚତୁର୍ଥ ଦିବସର କାର୍ଯ୍ୟକ୍ରମ ତଦାରଖ ଏବଂ ପରିଚାଳନା କରାଯାଇଥିଲା। ବିଦ୍ୟାଳୟରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର, ଫାୟାର ଏକ୍ସଟିଙ୍ଗୁଇସର ଗୁଡ଼ିକ ଠିକ୍ ଭାବରେ କାମ କରୁଛି କି ନାହିଁ ଯାଞ୍ଚ କରାଯାଇଥିଲା। ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାଷ୍ଟ ଏଡ଼୍ ବକ୍ସକୁ ଯାଞ୍ଚ କରି ଖାଲି ଥିବା ଔଷଧ ବା ସାମଗ୍ରୀ ଗୁଡ଼ିକ ପୁନଃ ପୂରଣ କରାଯାଇଥିଲା। ଅଗ୍ନିକାଣ୍ଡ ଭଳି କୌଣସି ଦୁର୍ଘଟଣା ସମୟରେ ଛାତ୍ରଛାତ୍ରୀମାନେ କିପରି ସୁରକ୍ଷିତ ହେବେ, ସ୍ଥାନାନ୍ତର ହେବେ, ନିଆଁ କିପରି ଲିଭାଯାଏ, ପ୍ରାଥମିକତା ଅନୁଯାୟୀ ମକ୍ ଡ୍ରିଲ୍ ଅଭ୍ୟାସ କରାଯାଇଥିଲା। ନିକଟସ୍ଥ ପ୍ରାଥମିକ ଚିକିତ୍ସାଳୟର ସହାୟତାରେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସମସ୍ତ ତଥ୍ୟକୁ ରେକର୍ଡ଼ ଭାବରେ ରଖାଯାଇଥିଲା। ସର୍ବଶେଷରେ ଡକୁମେଣ୍ଟେସନ୍ ନିମନ୍ତେ ଫଟୋ ଉତ୍ତୋଳନ କରାଯାଇଥିଲା। ପଞ୍ଚମ ଦିବସ, 13/8/2026, ଗୁରୁବାର। ପଞ୍ଚମ ଦିବସରେ ପିଲାମାନଙ୍କୁ ବିଦ୍ୟାଳୟର ସହକାରୀ ଶିକ୍ଷକ କେଉଁ କାର୍ଯ୍ୟ କରଣୀୟ ବା ଡୁଜ୍ ଏବଂ କେଉଁ କାର୍ଯ୍ୟ ଅକରଣୀୟ, do not ସମ୍ବନ୍ଧରେ କହିଥିଲେ। ଯଥା ସିଡ଼ିରେ ଧୀରେ ଧୀରେ ଚଢ଼ିବା, ବିଦ୍ୟୁତ ତାର ବା ସୁଇଚ୍ରେ ଖେଳିବା ନାହିଁ, ଅଜଣା ବ୍ୟକ୍ତି ସହ ଯିବା ନାହିଁ, ବିଦ୍ୟାଳୟକୁ ଆସିବା ବେଳେ ନିଜ ବ୍ୟାଗରେ ଧାରୁଆ ଛୁରୀ କିମ୍ବା ବ୍ଲେଡ଼ ରଖିବା ନାହିଁ, ମୋବାଇଲରେ ଗେମ୍ ଖେଳିବା ନାହିଁ ଇତ୍ୟାଦି। 2 ନମ୍ବର ପଏଣ୍ଟ ଅଛି, ଫାଷ୍ଟ ଏଡ଼୍ ବକ୍ସ ଦେଖାଇ ସେଥିରେ ଥିବା ସାମଗ୍ରୀ ବିଷୟରେ ଜାଣିବାକୁ ପିଲାମାନଙ୍କୁ ବୁଝାଇ କୁହାଯାଇଥିଲା। କେଉଁଭଳି କ୍ଷତ ହେଲେ କିପରି ଉକ୍ତ ଜିନିଷକୁ ବ୍ୟବହାର କରାଯିବ ବୁଝାଇ କୁହାଯାଇଥିଲା। 3 ନମ୍ବର ପଏଣ୍ଟ ଅଛି, ବିଦ୍ୟାଳୟ ସୁରକ୍ଷା ଶପଥ ପାଠ, ସ୍କୁଲ ସେଫ୍ଟି ପ୍ଲେଜ୍। ବିଦ୍ୟାଳୟ ସୁରକ୍ଷା କମିଟିର ସଭ୍ୟ ସଭ୍ୟା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଦୁଇଟି ଧାଡ଼ିରେ ଛିଡ଼ା ହୋଇ ଶିକ୍ଷକଙ୍କ ଦ୍ୱାରା କଥିତ ଶପଥ ପାଠ ଅନୁଚ୍ଛେଦକୁ ପୁନରାବୃତ୍ତି କରିଥିଲେ। ଯଥା, ଆମ୍ଭେ ଶପଥ କରୁଛୁ ଯେ ଆମ୍ଭ ବିଦ୍ୟାଳୟ, ଘର, ବସ୍ତି ଓ ଗାଁକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। କୌଣସି ସର୍ବସାଧାରଣ ସ୍ଥାନ ମଇଳା କରିବୁ ନାହିଁ। ସେଥିପାଇଁ ସମୟ ଦେବା ସଙ୍ଗେ ସଙ୍ଗେ ଅପରିଷ୍କାର ସ୍ଥାନକୁ ନିଜେ ଏବଂ ଅନ୍ୟମାନଙ୍କ ସହଯୋଗରେ ସଫା କରିବୁ। ପରିଷ୍କାର ପରିଚ୍ଛନ୍ନତା ପାଇଁ ଆମ୍ଭେ ଅଙ୍ଗୀକାରବଦ୍ଧ ହୋଇ ରହିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଆମର ଲକ୍ଷ୍ୟ। ସର୍ବଶେଷରେ ଡକୁମେଣ୍ଟେସନ୍ ପାଇଁ ଶପଥ ପାଠ ସମୟରେ ଫଟୋ ଉତ୍ତୋଳନ କରାଯାଇଥିଲା। ଶିକ୍ଷକ ବନ୍ଧୁ, ଏହି ରିଜଲ୍ୟୁସନଟି ଲେଖିଲା ବେଳେ ଓସେପାଙ୍କ ଦ୍ୱାରା ଦିଆଯାଇଥିବା ସେ ଲେଟରରେ Observation of School Safety Week 2026ର guideline ଅନୁସାରେ ସେ ଦେଇଥିବା ଡେ ୱାଇଜ୍ ଆକ୍ଟିଭିଟି ଅନୁସାରେ ମୁଁ ଲେଖିବାକୁ ଚେଷ୍ଟା କରିଛି। ଆପଣମାନେ ଚେଷ୍ଟା କରିବେ ମୋ ଠାରୁ ଆହୁରି ସୁନ୍ଦର ଲେଖିବା ପାଇଁ। ଏଇଠି ଯାହା ଆକ୍ଟିଭିଟି, ଡେ ୱାଇଜ୍ ଆକ୍ଟିଭିଟି ଦିଆହେଇଛି, ସେଇଠି ମୁଁ ଦେଖାଉଛି। ସେଇ ଡେ ୱାଇଜ୍ ଆକ୍ଟିଭିଟିଜ୍ ଅନୁସାରେ ଯାହା କାମ ଦିଆଯାଇଛି, ଇଂଲିଶରେ ଲେଖା ହେଇଛି, ତାକୁ ପଢ଼ି ବିଦ୍ୟାଳୟରେ ମୁଁ ସେଇଭଳିଆ ରିଜଲ୍ୟୁସନ୍ ଲେଖିଛି। ଖାଲି ଲେଖିଦେଲେ ହେବନି, ସେଇଭଳିଆ ବିଦ୍ୟାଳୟରେ କାମ ମଧ୍ୟ କିଛି କିଛି କରିବାକୁ ପଡ଼ିବ। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଇଏ ଗୋଟେ ନମୁନା, ଆପଣ ନିଜ ଇଚ୍ଛାରେ ଲେଖିବା ଉଚିତ। ଆଉ ଇଣ୍ଡିକେଟର ଆଉ ମନିଟରିଂ ଫର୍ମାଟକୁ ଟିକେ ଦୃଷ୍ଟିରେ ରଖି ରିଜଲ୍ୟୁସନଟି ଲେଖିବେ। ଏବେ ଆସନ୍ତୁ ଫେରିବା ଦିବସ 6ର ଆକ୍ଟିଭିଟି ସମ୍ବନ୍ଧରେ। ଦିବସ 6 ବା ଅନ୍ତିମ ଦିବସରେ ଅନେକ ଗୁଡ଼ିଏ ଆକ୍ଟିଭିଟି ଅଛି। ଆପଣମାନେ ନିଜ ବିଦ୍ୟାଳୟରେ ବାଛି ସେଠି ଲେଖିବେ। ସମସ୍ତଙ୍କର ସମସ୍ୟା ବିଦ୍ୟାଳୟର ସମାନ ନୁହେଁ। ତେଣୁ ମୁଁ ଯେ ସମସ୍ୟା ଲେଖିଛି, ଆପଣଙ୍କର ହୁଏତ ଅଲଗା ହେଇପାରେ। ସେଠୁ ବାଛି ଆପଣ ବାଦ କରିଦେଇ ପାରିବେ। ଦେଖନ୍ତୁ କ'ଣ ଲେଖା ଅଛି। ଦିବସ 6, 14/8/2026, ଶୁକ୍ରବାର। ବିଦ୍ୟାଳୟ ସୁରକ୍ଷା ସପ୍ତାହର ଷଷ୍ଠ ଦିବସ ତଥା ଅନ୍ତିମ ଦିବସରେ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ବିଦ୍ୟାଳୟର ସୁରକ୍ଷା କମିଟିର ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ବିଦ୍ୟାଳୟ ଭିତ୍ତିଭୂମି ସମ୍ବନ୍ଧୀୟ ଅଭାବ, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି, ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଆସୁଥିବା ବିଭିନ୍ନ ଚିନ୍ତାଜନକ ବିଷୟଗୁଡ଼ିକୁ ଚିହ୍ନଟ କରାଯାଇ ତାଲିକା ପ୍ରସ୍ତୁତି କରାଯାଇଥିଲା। ଯଥା ଶ୍ରେଣୀଗୃହର ଅଭାବ, ପର୍ଯ୍ୟାପ୍ତ କ୍ଲାସରୁମ୍ ନଥିବାରୁ ପିଲାମାନଙ୍କ ବସି ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟରେ ବାଧା ଦେଖାଯାଉଛି। ନମ୍ବର 2, କୋଠାର ଦୁର୍ବଳ ଅବସ୍ଥା, ଛାତ, କାନ୍ଥ, ଦ୍ୱାର, ଝରକା ଆଦି ଜରାଜୀର୍ଣ୍ଣ ଓ ଅସୁରକ୍ଷିତ ମନେ ହେଉଛି। ପାନୀୟ ଜଳର ଅଭାବ, ବିଦ୍ୟାଳୟରେ ଯଥେଷ୍ଟ ପରିଷ୍କାର ଓ ସୁରକ୍ଷିତ ପାଣିର ବ୍ୟବସ୍ଥା ନଥିବାରୁ ପିଲାମାନଙ୍କର ପିଇବା ଓ ରୋଷେଇ କାର୍ଯ୍ୟରେ ସମସ୍ୟା ଦେଖାଯାଉଛି। ଆପଣମାନଙ୍କର ବିଦ୍ୟାଳୟର ସମସ୍ୟା ସମାନ ନ ହୋଇପାରେ। ଆପଣ ଏଇଠି ଲେଖିଲା ବେଳେ ନିଜର ସମସ୍ୟା ଟିକେ ସ୍ଥାନ ଦେବେ। 4 ନମ୍ବର ପଏଣ୍ଟରେ କ'ଣ ସ୍ଥାନ ଦିଆହେଇଛି? ଶୌଚାଳୟର ଅଭାବ, ବିଦ୍ୟାଳୟରେ ବାଳିକା ଓ ବାଳକଙ୍କ ପାଇଁ ଏବଂ CWSN ପିଲାମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ ନିତାନ୍ତ ଆବଶ୍ୟକ। 5 ନମ୍ବର ଅଛି ଆସବାବପତ୍ରର ଅଭାବ। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଶ୍ରେଣୀ ଗୃହରେ ଡେସ୍କ ବେଞ୍ଚ ନଥିବାରୁ ପିଲାମାନେ ତଳେ ଦରିରେ ବସି ଅଧ୍ୟୟନ କରିବା ସହଜ ହେଉନାହିଁ। 6ରେ ଖେଳ ସାମଗ୍ରୀ ଗୃହ ଓ ପୁସ୍ତକାଳୟ ଗୃହ ବିଦ୍ୟାଳୟରେ ନଥିବାରୁ ଶ୍ରେଣୀ ଗୃହରେ ସମସ୍ତ ଖେଳ ସାମଗ୍ରୀ ରଖିବାକୁ ପଡ଼ୁଛି। 7 ନମ୍ବର ଅଛି ସୁରକ୍ଷା ବଳୟର ଅଭାବ। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପକ୍କା ପାଚେରୀ ନଥିବାରୁ ଅବାଧରେ ଗୋରୁ ଛେଳି ହତା ଭିତରେ ପଶି ବିଦ୍ୟାଳୟ ପରିବେଶ ସୌନ୍ଦର୍ଯ୍ୟ ନଷ୍ଟ କରିଦେଉଛନ୍ତି। 2 ନମ୍ବର ପଏଣ୍ଟ ଅଛି ବିଦ୍ୟାଳୟ ସ୍ତରରେ ସମସ୍ୟା ଗୁଡ଼ିକ ସମାଧାନ ପାଇଁ କାର୍ଯ୍ୟପ୍ରଥା ଗ୍ରହଣ। ସମସ୍ୟା ଗୁଡ଼ିକ ପ୍ରଥମେ ତାଲିକା କରାଗଲା, ତାକୁ ସମାଧାନ ପାଇଁ କାର୍ଯ୍ୟପ୍ରଥା ଗ୍ରହଣ କରାଗଲା। ସେ ସମ୍ବନ୍ଧରେ ବିଦ୍ୟାଳୟରେ ରହିଥିବା ମାଇନର କାର୍ଯ୍ୟଗୁଡ଼ିକ ସ୍କୁଲ ବିଲ୍ଡିଂ କମିଟି ସହାୟତାରେ ମରାମତି କରାଯିବା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା। ମେଜର ସମସ୍ୟା ଗୁଡ଼ିକ ବିଇଓ, ଡିଓଙ୍କ ଦୃଷ୍ଟିଗୋଚର ନିମନ୍ତେ ଲିଖିତ ଭାବରେ ଜଣାଇ ଟିସି ବା ଟେକ୍ନିକାଲ କନସଲଟାଣ୍ଟଙ୍କ ମାଧ୍ୟମରେ ସମାଧାନ କରାଯିବା ନିମନ୍ତେ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା। 3 ନମ୍ବର ପଏଣ୍ଟ ଅଛି ସ୍କୁଲ ଲେଭେଲ ମନିଟରିଂ ଫର୍ମାଟ୍ ପୂରଣ ବା ଗୁଗୁଲ ଟ୍ରାକ୍ ଫର୍ମ ପୂରଣ। ସର୍ବଶେଷରେ ସରକାରଙ୍କ ପ୍ରେରଣ କରିଥିବା 28 ଇଣ୍ଡିକେଟର ଥିବା ସ୍କୁଲ ଲେଭେଲ ମନିଟରିଂ ଫର୍ମାଟ୍ ପୂରଣ କରାଯାଇ ସିଆର୍ସିଙ୍କୁ ପ୍ରେରଣ କରାଯାଇଥିଲା। ଏହି ତଥ୍ୟକୁ ଅଫିସିଆଲ ଗୁଗୁଲ ଫର୍ମ ଟ୍ରାକରରେ ଲିଙ୍କ ଓପନ୍ କରି ବିଦ୍ୟାଳୟର ସୁରକ୍ଷା ସମ୍ବନ୍ଧୀୟ ତଥ୍ୟଗୁଡ଼ିକ ପ୍ରେରଣ କରାଯାଇଥିଲା। ତଳେ ବିଦ୍ୟାଳୟ ସୁରକ୍ଷା କମିଟିର ସମସ୍ତ ସଭ୍ୟଙ୍କର ସ୍ୱାକ୍ଷର ରହିବ। ଆଶା କରେ ବିଦ୍ୟାଳୟ ସ୍ୱଚ୍ଛତା ସପ୍ତାହ ପାଳନ ଡେ ୱାଇଜ୍ ଆକ୍ଟିଭିଟିର ରିଜଲ୍ୟୁସନଟି ଆପଣମାନଙ୍କୁ ନିଶ୍ଚୟ ମନକୁ ପାଇଥିବ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଥିଲି ବିଦ୍ୟାଳୟ ସ୍ତରୀୟ ସ୍କୁଲ ସେଫ୍ଟି କମିଟି କିପରି ଗଠନ କରିବା, ରିଜଲ୍ୟୁସନଟି କିପରି ଲେଖିବା। ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ମନେ ହେଉଥାଏ, ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।